ଆଜି ଆମେ ଏଠି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଦୁଇଟି ଦାବି ନେଇକରି ବସିଛୁ। ପ୍ରଥମ ଦାବି ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ନିର୍ମମ ଭାବରେ ହତ୍ୟା ହେଇଥିଲା, ସେ ହତ୍ୟାରେ ଷଡ଼ଯନ୍ତ୍ରକାରୀ ଭୂମିକା ନିଭେଇଥିବା ସେତେବେଳେ ରାଜ୍ୟସଭା ସାଂସଦକୁ ସେତେବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଇନଭେଷ୍ଟିଗେସନ୍ କଲେ ନାହିଁ। ଏବଂ ଯେଉଁମାନେ 7 ଜଣଙ୍କୁ ହତ୍ୟାକାରୀ ଚିତ୍ରଣ କରିକିରି ସେତେବେଳେ ଫୁଲବାଣୀ କୋର୍ଟ କନଭିକ୍ସନ୍ କରିଥିଲେ 2013 ମସିହାରେ, ତାଙ୍କୁ 2019 ମସିହାରେ ସୁପ୍ରିମକୋର୍ଟ ବେଲ୍ ଦେଇଦେଇଛନ୍ତି, ସେମାନେ ଖୋଲା ବୁଲୁଛନ୍ତି। ସେଇଭଳି ଗୋଟିଏ ପ୍ରସଙ୍ଗ ବି 25 ବର୍ଷ ଆଗରୁ ହେଇଥିଲା ଓଡ଼ିଶାରେ। ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟା ଷଡ଼ଯନ୍ତ୍ରକାରୀ ହିସାବରେ ଦାରା ସିଂଙ୍କୁ ସେଇ ଦିନଠୁ ଜେଲରେ ରଖାହେଇଛି, 25 ବର୍ଷ ହେଇଗଲା। ତେଣୁ ଆଜି ଓଡ଼ିଶାର ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଭାରତବର୍ଷରେ ଗୋଟିଏ ସମ୍ବିଧାନ, ଗୋଟିଏ ଆଇନ ଅଛି, କିନ୍ତୁ ସେ ଦୁଇ ପ୍ରକାରରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିକିରି ଗୋଟେ ହିନ୍ଦୁ ଲୋକ ଦାରା ସିଂ ଆଜି 25 ବର୍ଷ ହେଲା ଜେଲରେ ସଢ଼ୁଛି। ଅନ୍ୟପକ୍ଷରେ ଗୋଟେ ହିନ୍ଦୁ ସନାତନ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦ, ଯିଏକି ଆଦିବାସୀଙ୍କ ପାଇଁ ଲଢ଼ୁଥିଲେ କନ୍ଧମାଳରେ, ତାଙ୍କୁ ହତ୍ୟା କରିଥିବା ସେତେବେଳର ଜଣେ ରାଜ୍ୟସଭା ସାଂସଦ, ତାଙ୍କୁ ଷଡ଼ଯନ୍ତ୍ରକାରୀ ହେଇ ମଧ୍ୟ ତାଙ୍କ ମୁଖାକୁ ଖୋଲାଗଲା ନାହିଁ ଏବଂ ଯେଉଁ 7 ଜଣଙ୍କୁ କନଭିକ୍ସନ୍ କରାହେଇଥିଲା, ସେମାନେ ମଧ୍ୟ ବେଲ୍ରେ ଆଜି ଖୋଲା ବୁଲୁଛନ୍ତି। ତେଣୁ ଦୁଇଟା ସମ୍ବିଧାନକୁ ଦୁଇଟାକ, ମୁଁ ଜଣେ ଆଇନ ପାଠ ପଢ଼ିଛି ଏବଂ ଓକିଲ ହେଇଛି, ମୁଁ ନିଜେ କେସ୍ କରିଛି ସେଥିପାଇଁ। ଏବଂ ଏଇ ବାବଦରେ ଆମେ ପୂର୍ବରୁ ବି ନବୀନ ପଟ୍ଟନାୟକଙ୍କୁ ବି ଜଣେଇଥିଲୁ, ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ। ଏବେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଅଗଷ୍ଟ 24 ତାରିଖ ଦିନ ମଧ୍ୟ ଆମେ ଆନ୍ଦୋଳନ କରିକିରି ରାତି 10ଟା ଯାଇ ବସି ରହିଲୁ। ସିଏ ସେଠୁ ଆମକୁ ନେଲେ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦେଲୁ। ସେ କହିଲେ, ଅତି ଶୀଘ୍ର ଆମେ ଏଟାକୁ ସମାଧାନ କରିବୁ, ଏନକ୍ୱାରି କରେଇବୁ। ତେଣୁ 6 ମାସ ବିତିଗଲା, ତାପରେ ବି ହେଲାନି। ତେଣୁ ଆମେ 30ଟାକ ଜିଲ୍ଲାର ସବୁ ଦସ୍ତଖତ ଧରିକି ଆସିଛୁ। ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁରେ ପ୍ରତି ଜିଲ୍ଲାରୁ ଲୋକମାନେ ଲେଖିକି ଦେଇଛନ୍ତି। ସେଇଟା ଆମେ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଯେ ତୁରନ୍ତ ଆପଣ ଆଉ ଡେରି ନ କରିକିରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀର ପର୍ଦ୍ଦାଫାଶ ହେବା ପାଇଁ ସିବିଆଇ ଏନକ୍ୱାରି କରାଯାଉ, ଆଉ ଯେହେତୁ 25 ବର୍ଷ ହେଲା ଜେଲରେ ଅଛନ୍ତି, ଦାରା ସିଂଙ୍କୁ ସଜାମୁକ୍ତ କରାଯାଉ। ଏଇ ଦୁଇଟା ଯଦି ନ କରାଯିବ, ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆହୁରି ବଢ଼ି ବଢ଼ିଯିବ।
ଆପଣଙ୍କୁ ଲାଗୁଛି ମୋହନ ସରକାର ଶୁଣିବେ ବୋଲି?
ନିଶ୍ଚିତ ଲାଗୁଛି, ନିଶ୍ଚିତ ଲାଗୁଛି। କାରଣ ନିଜେ ଏଇଠି ଦେଖନ୍ତୁ, ଫଟୋରେ ଆମେ ଦେଇଛୁ ଯେ ମୋହନ ମାଝୀ ଯେତେବେଳେ ଏମଏଲଏ ଥିଲେ 2008 ମସିହା, 9 ମସିହାରେ, ଏବଂ ତାପରେ ମଧ୍ୟ ସେ ବାରମ୍ବାର ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଦାରା ସିଂଙ୍କ ପାଇଁ ମଧ୍ୟ ନିଜେ ଧାରଣା ଦେଇଛନ୍ତି। ତେଣୁ ସିଏ ଆଜି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମକୁ ବିଶ୍ୱାସ ଯେ ନିଶ୍ଚିତ ତାଙ୍କ ମାଧ୍ୟମରେ ହିଁ ହେବ।
ସରକାର ଆପଣଙ୍କ କଥା ନ ଶୁଣିଲେ ଆଗାମୀ
ତାହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ଦ୍ୱନ୍ଦ୍ୱ ବି ଲୋକଙ୍କର ବଢ଼ି ବଢ଼ିଯିବ, ମନ ଭିତରେ ଗୋଟେ ଅଶାନ୍ତ ବାତାବରଣ ତିଆରି ହେବ।